ଗୋଲ ଗୋଲ ଚଷମା ପିନ୍ଧିଥିବା ଏଇ ମହିଳାଙ୍କୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେହି ସ୍ତ୍ରୀ, ଯାହାର ନାଁ ହେଉଛି ବବି, ଯିଏକି ଗତ 17 ବର୍ଷ ତଳେ ଉତ୍ତମ ନାମକ ଏହି ଯୁବକଙ୍କୁ ବିବାହ କରିଥିଲା। ଉତ୍ତମର ସ୍ତ୍ରୀ ବନି ଘରେ ରହି ଆସୁଥିଲା, କିନ୍ତୁ ନିଜ 16 ବର୍ଷୀୟ ଝିଅକୁ ଧରି ସ୍ୱାମୀ ସହିତ ଏମିତି ଗୋଟିଏ କାଣ୍ଡ ଘଟାଇଥିଲା। ଆଉ ଇଏ ହେଉଛନ୍ତି ଉତ୍ତମ, ଯିଏକି ବାପା ମାଙ୍କ କଥା ଅନୁସାରେ ଏହି ବବି ନାମକ ଯୁବତୀଙ୍କୁ ବିବାହ କରିଥିଲେ। ବବି ସହିତ ମିଶି ଘର ସଂସାର କରୁଥିଲେ, କିନ୍ତୁ ତାଙ୍କ ସହିତ ଏହି ସୁନ୍ଦରୀ ସ୍ତ୍ରୀ ଏମିତି ଖେଳ ଖେଳିଦେବ, ତାହା ସ୍ୱାମୀ ନିଜେ ମଧ୍ୟ ଭାବିନଥିଲେ। ଦର୍ଶକ ବନ୍ଧୁ, ଉତ୍ତମ ଆଉ ବବି ଦୁଇ ଜଣଙ୍କ କାହାଣୀ ଆରମ୍ଭ ହୋଇଥିଲା 2008 ମସିହାରେ, ଯେତେବେଳେ ପ୍ରଥମ ଥର ପାଇଁ ବବିକୁ ଉତ୍ତମ ଦେଖିଥିଲା। ଆଉ ପ୍ରଥମ ଦେଖାରେ ହିଁ ଦୁଇ ଜଣଙ୍କ ବାହାଘର ଠିକ୍ କରାଯାଇଥିଲା। ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ଉତ୍ତମ ଗୋଟିଏ ବିଜନେସମ୍ୟାନ୍ ଥିଲା, ଭଲ ଟଙ୍କା ରୋଜଗାର କରୁଥିଲା, ଯାହାକୁ ନେଇ ଉତ୍ତମକୁ ପରିବାର ଲୋକେ ଜଏନ୍ କରିବାକୁ ରାଜି ହୋଇଯାଇଥିଲେ। ଅନ୍ୟପଟେ ବବି ମଧ୍ୟ ଦେଖିବାକୁ ସୁନ୍ଦରୀ ଥିଲା। ସେଥିପାଇଁ ପ୍ରଥମ ଦେଖାରେ ହିଁ ଏହି ବବିକୁ ଉତ୍ତମ ବାହା ହେବା ପାଇଁ ରାଜି ହୋଇଯାଇଥିଲା। 2008 ମସିହାରେ ଯେତେବେଳେ ଦୁଇ ଜଣଙ୍କ ଧୁମଧାମ ବାହାଘର କରାଯାଇଥିଲା, ସେବେଠାରୁ ଆଜି ପର୍ଯ୍ୟନ୍ତ ଉତ୍ତମ ଆଉ ବବି ସୁଖରେ ଘର ସଂସାର କରୁଥିଲେ। ଉତ୍ତମ ଭଲ ଟଙ୍କା ରୋଜଗାର କରୁଥିଲା, ବବି ସ୍ୱାମୀର ଟଙ୍କାରେ ଅଏସ ଆରାମରେ ଜୀବନ ବିତାଉଥିଲା। ବାହାଘର ପରେ ପରେ ଉତ୍ତମ ଆଉ ବବିର ଏହି ଝିଅଟି ଜନ୍ମ ହୋଇଥିଲା, ଯେଉଁ ଝିଅକୁ ଆଜି 16 ବର୍ଷ ଭର୍ତ୍ତି ହୋଇଥିଲା। ଝିଅ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା। ସ୍ତ୍ରୀ, ନବମ ଶ୍ରେଣୀର ଝିଅ ଆଉ ଉତ୍ତମ, ଏ ତିନି ଜଣଙ୍କର ଗୋଟିଏ ହସ ଖୁସିର ପରିବାର ମଧ୍ୟ ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଏ ପରିବାର ଭିତରେ ଏମିତି ଗୋଟିଏ ଘଟଣା ଆସି ସାମ୍ନାରେ ଠିଆ ହୋଇଯାଇଥିଲା, ଯେଉଁଥିପାଇଁ ସ୍ତ୍ରୀ ବାଧ୍ୟ ହେଇ ନିଜ ସ୍ୱାମୀକୁ ନିଜେ ହତ୍ୟା କରିଥିଲା। ଦର୍ଶକ ବନ୍ଧୁ, ବବି ପାଖରେ ଠିଆ ହୋଇଥିବା ଏ ଝିଅ ହେଉଛି ସେହି 16 ବର୍ଷୀୟ ଝିଅ, ସେହି ନବମ ଶ୍ରେଣୀର ଝିଅ, ଯିଏକି 21 ବର୍ଷୀୟ ଏହି ପୁଅକୁ ଭଲ ପାଉଥିଲା ଆଉ ଏହି ପୁଅକୁ ବାହା ହେବା ପାଇଁ ଜିଦି କରୁଥିଲା। ଯେଉଁ କଥାକୁ ନେଇ ଏ କଥା ଯିଏ ବି ଶୁଣିବ, ସିଏ ବି ରାଗିଯିବ। ବାପା ହିସାବରେ ଉତ୍ତମ ଝିଅକୁ ସାବାଡ଼ କରାଇଥିଲା। ତୁ ଏଡ଼ିକି ବକଟେ ଝିଅ, କେମିତି ସେ ପୁଅକୁ ଭଲ ପାଉଛୁ କହି ମୋତେ କହୁଛୁ, ଆଉ କେମିତି ସେ ଝିଅକୁ ବାହା ହେବୁ ବୋଲି ଜିଦି ଧରିଛୁ? ଏମିତି କିଛି କହି ଝିଅ ଉପରକୁ ହାତ ଉଠାଇ ମାଡ଼ ମଧ୍ୟ ମାରିଥିଲା। ଦର୍ଶକ ବନ୍ଧୁ, ଉତ୍ତମ ଜାଗାରେ ଯେକୌଣସି ବାପା ଥାନ୍ତା, ତାର ନାବାଳିକା ଝିଅକୁ, ତାର ନବମ ଶ୍ରେଣୀର ଝିଅକୁ ଏଇଭଳି ହିଁ ତାଗିଦ କରିଥାନ୍ତା। ଉତ୍ତମ ତାର କର୍ତ୍ତବ୍ୟ କରିଥିଲା। ଝିଅକୁ ବାଟକୁ ଆଣିବା ପାଇଁ ଏମିତି କିଛି ଅନେକ କଥା ଝିଅକୁ କହିଥିଲା, ଝିଅକୁ ମାଡ଼ ମଧ୍ୟ ମାରିଥିଲା। କିନ୍ତୁ ଏଇ କଥାରେ ଝିଅ ଆଉ ମା ଦୁଇ ଜଣ ଏକାଠି ହୋଇଯାଇଥିଲେ। ବାପାର ନିଷ୍ପତ୍ତିକୁ ଦୁଇ ଜଣ ଖାତିର କରିନଥିଲେ। ସ୍ତ୍ରୀ ବବି ଝିଅର ସପୋର୍ଟ ନେଇଥିଲା। ଝିଅ ଯାହା କରୁଛି ଠିକ୍ କରୁଛି, ସେ ଯାହାକୁ ଭଲ ପାଉଛି ତାକୁ ହିଁ ବାହା ହେବ କହି ବାପାକୁ ତଥା ଏଇ ସ୍ୱାମୀକୁ ଜଣାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ କଥାକୁ ନେଇ ବବି ଆଉ ଉତ୍ତମ ଭିତରେ ମଧ୍ୟ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ଜଣେ ମା ହେଇ ତମେ କେମିତି ଏଡ଼ିକି ବକଟେ ଛୁଆକୁ ବାହା କରିବା ପାଇଁ କହୁଛ କହି ସ୍ତ୍ରୀକୁ ମଧ୍ୟ ଉତ୍ତମ ତାଗିଦ କରିଥିଲା। ଦର୍ଶକ ବନ୍ଧୁ, କିନ୍ତୁ ସେଇ ଝଗଡ଼ାର ଶେଷ ରାତି ଥିଲା ଉତ୍ତମର ଶେଷ ରାତି। ଯେତେବେଳେ ଉତ୍ତମ ରାତିରେ ଖାଇସାରି ଶୋଇପଡ଼ିଥିଲା, ସେତିକିବେଳେ ସ୍ତ୍ରୀ ବବି, ନବମ ଶ୍ରେଣୀର ଝିଅ ଏବଂ ଝିଅର ପ୍ରେମିକ ଏବଂ ପ୍ରେମିକର ଜଣେ ନାବାଳକ ସାଙ୍ଗ, ଏ ଚାରିଜଣ ମିଶିଥିଲେ, ଉତ୍ତମକୁ ମାରିବାକୁ ଯୋଜନା କରିଥିଲେ। ଯାହାଫଳରେ ରାତି ଅଧରେ ଝିଅର ପ୍ରେମିକ ଆଉ ତାର ସାଙ୍ଗ ଉତ୍ତମର ଘର ଭିତରେ ପଶିଥିଲେ, କିଛି ଜିନିଷ ଏପଟ ସେପଟ କରି ଫୋପାଡ଼ିଥିଲେ। ପରେ ବେଡରୁମ୍ ଉପରେ ଶୋଇଥିବା ସେହି ଉତ୍ତମକୁ ତଣ୍ଟି ଚିପି ଚିପି ହତ୍ୟା କରିଦେଇଥିଲେ। ପରେ ସେଠାରୁ ଚାଲି ଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ସ୍ତ୍ରୀ କାନ୍ଦି କାନ୍ଦି ଜଣାଇଥିଲା କି ଚୋର ଆସିଥିଲେ, ଚୋରି କରିନେଲେ ଆଉ ମୋ ସ୍ୱାମୀକୁ ହତ୍ୟା କରିଦେଲେ। ଦର୍ଶକ ବନ୍ଧୁ, ଯେତେବେଳେ ପୋଲିସ ଏ ଘଟଣାକୁ ଖୋଲତାଡ଼ କରିଥିଲା, ସେତିକି ବେଳେ ଜଣାପଡ଼ିଥିଲା କି ସ୍ୱାମୀର ହତ୍ୟା ଚୋର ନୁହଁ, ବରଂ ଏହି ସ୍ତ୍ରୀ ହିଁ କରିଛି। ଆଉ ସ୍ତ୍ରୀ, ଝିଅ, ଦୁଇ ଯୁବକ ମିଶି ଉତ୍ତମକୁ ମାରି ଏମିତି ନାଟକ ତିଆରି କରୁଛନ୍ତି, ଯେଉଁ କଥାକୁ ନେଇ ପୋଲିସ ଘଟଣା ତଦନ୍ତ କରି ଚାରି ଜଣଙ୍କୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ଆଉ ଏମିତି ଗୋଟିଏ ଘଟଣା ଆସାମରେ ଘଟିଯାଇଥିବା ବେଳେ ଏହି ନୃଶଂସ ସ୍ତ୍ରୀକୁ ନେଇ କେଉଁଭଳି ନ୍ୟାୟ ଦିଆଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, A1 Odia.